Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ପୋଷଣ ପାଠର 1 ନମ୍ବରରୁ 10 ନମ୍ବର ଯାଏଁ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ଆଲୋଚନା କରିଥିଲେ। ଆଜି ଆମେ 11 ନମ୍ବରରୁ ଆଉ ବାକି ଯେତିକି ନମ୍ବର ରହିଲା, ସବୁ ଯାକର ସଠିକ୍ ଉତ୍ତର ଆଜି ଆଲୋଚନା କରିବା। ଠିକ୍ ଅଛି? ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ପ୍ରଥମେ ଯିବା ଆମେ 11 ନମ୍ବରକୁ। 11 ନମ୍ବର କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବା ଦୁଇଟି ଧାଡ଼ିରେ ଲେଖ। ପ୍ରଥମ କ୍ୱେଶ୍ଚିନ୍ କହିଛି, ପିତ୍ତରସ କେଉଁଠାରେ କ୍ଷରିତ ହୋଇଥାଏ ଏବଂ ଏହା କେଉଁ ପ୍ରକାର ଖାଦ୍ୟ ହଜମରେ ସାହାଯ୍ୟ କରେ? ପିତ୍ତରସ କେଉଁଠାରୁ କ୍ଷରିତ ହୋଇଥାଏ ଏବଂ ଏହା କେଉଁ ପ୍ରକାର ଖାଦ୍ୟ ହଜମରେ ସାହାଯ୍ୟ କରେ? ଦେଖ, ପିତ୍ତରସ ପିତ୍ତକୋଷରୁ କ୍ଷରିତ ହୋଇଥାଏ। ଏହା ଚର୍ବି ଜାତୀୟ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ହେଲା, ଚର୍ବି ଜାତୀୟ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ କୋଉଟା? ପିତ୍ତରସ। ଠିକ ଅଛି। ତାପରେ ଯିବା ଆମେ ଖ ନମ୍ବରକୁ। ଖ ନମ୍ବର କ୍ୱେଶ୍ଚିନ୍ କହିଛି, ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାମାନଙ୍କୁ ଗ୍ଲୁକୋଜ ଦିଆଯାଏ କାହିଁକି? ଗ୍ଲୁକୋଜ କାହିଁକି ଦିଆଯାଏ? କାହିଁକି ନା ଗ୍ଲୁକୋଜ କ'ଣ ହେଇଥାଏ ନା ସିଧାସଳଖ ରକ୍ତରେ ମିଶିଥାଏ। ହେଲା, ଗ୍ଲୁକୋଜ ଜାରିତ ହେଲେ ଆମକୁ ଶକ୍ତି ମିଳିଥାଏ। ତେଣୁ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାମାନଙ୍କୁ ଗ୍ଲୁକୋଜ ଖାଇବାକୁ ଦିଆଯାଏ। ଠିକ ଅଛି। ଗ ନମ୍ବର କ୍ୱେଶ୍ଚିନ୍ ଯିବା। ଶାଗ ସହଜରେ ହଜମ ହୁଏ ନାହିଁ ବୋଲି କୁହନ୍ତି, ଏହାର କାରଣ କ'ଣ? କାହିଁକି ଶାଗ ସହଜରେ ହଜମ ହୁଏ ନାହିଁ? ଦେଖ, ଆମର ଗାଈ ଗୋରୁକୁ ଦେଖିବ, ଗାଈ ଗୋରୁଙ୍କର ଗୋଟିଏ ଅଲଗା ଗୋଟିଏ ଜଣେ ଗୋଟିଏ ଅଂଶ ଥାଏ, ଯାହାର ନାଁ କ'ଣ? ସିକମ। ହେଲା କି? ଏ ସିକମ କ'ଣ କରେ ନା ଏଇ ଯେଉଁ ଯେତିକି ସେମାନେ ଶାଗ ଜାତୀୟ ଘାସ ପତ୍ର ଯେଉଁ ଖାଉଛନ୍ତି, ତାକୁ ହଜମ କରିବା ସାହାଯ୍ୟ କରିଥାଏ। କିନ୍ତୁ ମନୁଷ୍ୟର ଖାଦ୍ୟ ନଳୀରେ ସିକମ ଅଛି କି ନାହିଁ ନା? ଠିକ ଅଛି। ତ ମନୁଷ୍ୟର ଖାଦ୍ୟ ନଳୀରେ ସିକମ ବା ଅନ୍ଧନାଳ ନଥାଏ। ତେଣୁ ସେଲ୍ୟୁଲୋଜ ଯୁକ୍ତ ଖାଦ୍ୟ ଆମ ଶରୀରରେ ସହଜରେ ହଜମ ହୁଏ ନାହିଁ। ତେଣୁ ଶାଗ ସହଜରେ ହଜମ ହୁଏନି। ହେଲା କି? ଯେହେତୁ ଆମର ସିକମ ବା ଅନ୍ଧନାଳ ନାହିଁ, ତ ଏଇଟା ନହେଲେ କ'ଣ ହବ ନା ଆମର ସେଲ୍ୟୁଲୋଜ ଯୁକ୍ତ ଖାଦ୍ୟ ହଜମ ହେଇପାରିବ ନାହିଁ। ଯେହେତୁ ସେଲ୍ୟୁଲୋଜ ଯୁକ୍ତ ଖାଦ୍ୟ ହଜମ ହେଇପାରେନି, ସେଥିପାଇଁ ଶାଗ କ'ଣ ସହଜରେ ହଜମ ହୁଏନି। ଠିକ ଅଛି। ଘ ନମ୍ବର କ୍ୱେଶ୍ଚିନ୍ ଯିବା। ଅଗ୍ନାଶୟ କେଉଁଠାରେ ଥାଏ, ଏହାର କାର୍ଯ୍ୟ କ'ଣ? ଅଗ୍ନାଶୟ କେଉଁଠାରେ ଥାଏ ଆଉ ଏହାର କାର୍ଯ୍ୟ କ'ଣ? ଦେଖ, ପାକସ୍ଥଳୀର ଠିକ ତଳକୁ, ଏଇଟା ଆମ ପାକସ୍ଥଳୀ ଅଛି। ହେଲା, ଏ ପାକସ୍ଥଳୀ ଠିକ ତଳକୁ ଅଗ୍ନାଶୟ ଗ୍ରନ୍ଥି କ'ଣ ଥାଏ। ଠିକ ଅଛି। ଏ ପାକସ୍ଥଳୀ, ଠିକ ଅଛି, ଏଇ ଜାଗାରେ କ'ଣ ଆମର ଅଗ୍ନାଶୟ ଗ୍ରନ୍ଥି ଅଛି। ଏହାକୁ ଅଗ୍ନାଶୟ ବୋଲି କହନ୍ତି। ଏହା ରଙ୍ଗ କେମିତି ନା ଘିଅ ରଙ୍ଗର। ହେଲା, ଘିଅ ରଙ୍ଗର ଗୋଟେ ଗ୍ରନ୍ଥି ଅଛି, ଏହାକୁ ଅଗ୍ନାଶୟ ବୋଲି କହନ୍ତି। ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର ଜାତୀୟ ଖାଦ୍ୟ ହଜମ କରିବାରେ ଅଗ୍ନାଶୟ ଗ୍ରନ୍ଥି ବା ଅଗ୍ନାଶୟ ରସ ସାହାଯ୍ୟ କରେ। ହେଲା, ଏ ଅଗ୍ନାଶୟ ଗ୍ରନ୍ଥିର କ'ଣ କ୍ଷରଣ ହୁଏ ନା ଅଗ୍ନାଶୟ ରସ କ୍ଷରଣ ହୁଏ। ସେ ଅଗ୍ନାଶୟ ରସ କ'ଣ କରେ? ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଠିକ ଅଛି। ତାପରେ ଯିବା ଆମେ 12 ନମ୍ବରକୁ। 12 ନମ୍ବର କ'ଣ ଦେଇଛି? କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼। ଦେଖ, ଲାଳ ଗ୍ରନ୍ଥିରୁ କ'ଣ କ୍ଷରଣ ହେଉଛି ନା ଲାଳ ଅଂଶ କ୍ଷରଣ ହେଉଛି। ପାକସ୍ଥଳୀରୁ ପାଚକ ରସ ବା ଯାହାକୁ ଆମେ HCl କହୁଛେ। ହେଲା, ଯକୃତରୁ କ'ଣ ପିତ୍ତରସ, କ୍ଷୁଦ୍ରାନ୍ତ୍ରରୁ ହଜମ କ୍ରିୟା ଶେଷ, ଆଉ ବୃହଦନ୍ତ୍ରରେ କ'ଣ ହେଇଥାଏ ନା ଖଦଡ଼ା ଅଂଶ ନିଷ୍କାସନ ହେଇଥାଏ। ଠିକ ଅଛି। କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିଦେବ। ତାପରେ ଯିବା 13 ନମ୍ବରକୁ। 13 ନମ୍ବରରେ କହିଛି, ଶରୀରର କେଉଁ କେଉଁ ଅଂଶରେ ନିମ୍ନଲିଖିତ ଖାଦ୍ୟ ଗୁଡ଼ିକ ହଜମ ହୋଇଥାଏ ଲେଖ। ଶରୀରର କେଉଁ କେଉଁ ଅଂଶରେ ନିମ୍ନ ଖାଦ୍ୟ ଗୁଡ଼ିକ ହଜମ ହୋଇଥାଏ? ଦେଖ, ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଠାରେ ହଜମ ହୋଇଥାଏ? ପାଟି ଆଉ କ'ଣ କ୍ଷୁଦ୍ରାନ୍ତ୍ର। ହେଲା, ପାଟି ଆଉ କ୍ଷୁଦ୍ରାନ୍ତ୍ର। ପୃଷ୍ଟିସାର ଜାତୀୟ ଖାଦ୍ୟ କେଉଁଠାରେ ହଜମ ହୋଇଥାଏ ନା ପାକସ୍ଥଳୀ ଆଉ କ୍ଷୁଦ୍ରାନ୍ତ୍ର। ହେଲା, ସ୍ପେଲିଂ ଭୁଲ ହେଇଛି, ଠିକ କରିଦେବ। ପୃଷ୍ଟିସାର ଜାତୀୟ ଖାଦ୍ୟ କେଉଁଠାରେ ହଜମ ହୁଏ ନା ପାକସ୍ଥଳୀ ଆଉ କ୍ଷୁଦ୍ରାନ୍ତ୍ର।
ଚର୍ବି ଜାତୀୟ ଖାଦ୍ୟ ଗ୍ରହଣୀ ଆଉ କ୍ଷୁଦ୍ରାନ୍ତ୍ର। ହେଲା, ଗ୍ରହଣୀ ଆଉ କୋଉଠି? କ୍ଷୁଦ୍ରାନ୍ତ୍ରରେ ହଜମ ହୋଇଥାଏ। ଠିକ ଅଛି। ସମସ୍ତ ଖାଦ୍ୟ ସାର କେଉଁଠାରେ ନା କ୍ଷୁଦ୍ରାନ୍ତ୍ରରେ। ସମସ୍ତ ଖାଦ୍ୟ ସାର କେଉଁଠାରେ? କ୍ଷୁଦ୍ରାନ୍ତ୍ରରେ। ଠିକ ଅଛି। ତାପରେ ଯିବା ଆମେ 14 ନମ୍ବରକୁ। 14 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପରିପାକ ବିଭାଗର ବିଭିନ୍ନ ଅଂଶର ନାମ ଚିତ୍ରରେ ଦର୍ଶାଅ। ପରିପାକ ବିଭାଗର ବିଭିନ୍ନ ଅଂଶକୁ ଚିତ୍ର ମାଧ୍ୟମରେ ଦର୍ଶାଅ। ତ ଦେଖ, ଇଏ ହେଉଛି ଆମର ମୁଖ ଗହ୍ୱର, ଇଏ ହେଉଛି ଖାଦ୍ୟ ନଳୀ, ହେଲା, ଏଇଟା ଆମର ପାକସ୍ଥଳୀ, ଆଉ ଇଏ ହେଉଛି କ୍ଷୁଦ୍ରାନ୍ତ, ଆଉ ଇଏ ହେଉଛି ଆମର ବୃହଦନ୍ତ, ହେଲା, ମଳଦ୍ୱାର ଆଉ ମଳକୋଷ୍ଠ। ବୁଝା ପଡ଼ିଲା ତ? ଏଇସବୁ କ'ଣ କରିବ? ଚିତ୍ର ମାଧ୍ୟମରେ ଏମିତି ଚିତ୍ର କରିବ ଆଉ ଏମିତି ଗୋଟେ ଗୋଟେ କ'ଣ ନାଁ ଯାକ ଦର୍ଶେଇବ। ଓକେ, 15 ନମ୍ବର ଯିବା। କ'ଣ ବୁଝ? ହଜମ କ୍ରିୟା ମାନେ କ'ଣ ବୁଝ? ହଜମ ମାନେ କ'ଣ ନା ଖାଦ୍ୟର ସରଳୀକରଣକୁ ହଜମ କ୍ରିୟା ବୋଲି କୁହାଯାଏ। ଖାଦ୍ୟ କ'ଣ ଯେ ସରଳୀକରଣ କରିବା କ'ଣ କୁହାଯାଏ? ହଜମ କ୍ରିୟା। ଠିକ ଅଛି। ଖାଦ୍ୟ ଗ୍ରହଣ, ଖାଦ୍ୟ ଖାଇବାକୁ କ'ଣ କୁହାଯାଏ ନା ଖାଦ୍ୟ ଗ୍ରହଣ। ଆତ୍ମୀକରଣ, ଆତ୍ମୀକରଣ ମାନେ କ'ଣ ନା ଭିଲିର ଉପସ୍ଥିତି ଯୋଗୁଁ ରକ୍ତ କୈଶିକ ନଳୀ ଦ୍ୱାରା ଶୋଷିତ ଖାଦ୍ୟ ସାର ଶରୀରର ବିଭିନ୍ନ ଅଂଶକୁ ଯାଏ, ତାହାକୁ ଆତ୍ମୀକରଣ କୁହାଯାଏ। ହେଲା, ଭିଲିର ଉପସ୍ଥିତି ଯୋଗୁଁ ରକ୍ତ କୈଶିକ ନଳୀ ଦ୍ୱାରା ଶୋଷିତ ଖାଦ୍ୟ ସାର ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ, ତାହାକୁ କ'ଣ କୁହାଯାଏ? ଆତ୍ମୀକରଣ। ତାପରେ ଖାଦ୍ୟ ନିଷ୍କାସନ, ଖାଦ୍ୟର ଖଦଡ଼ା ଅଂଶ ମଳଦ୍ୱାର ବାଟ ଦେଇ ବାହାରକୁ ନିଷ୍କାସିତ ହେବା କ'ଣ କୁହାଯାଏ? ଖାଦ୍ୟ ନିଷ୍କାସନ। ଦୁଧ ଦାନ୍ତ ମାନେ କ'ଣ? ଦୁଧ ଦାନ୍ତ ମାନେ କ'ଣ ନା ପିଲାମାନଙ୍କର ପ୍ରଥମ ଦାନ୍ତ କ'ଣ କୁହାଯାଏ? ଦୁଧ ଦାନ୍ତ। ଠିକ ଅଛି। ଏହା ଅସ୍ଥାୟୀ, ମାନେ ଠିକ ସମୟ ଆସିଲେ ଇଏ କ'ଣ ଝଡ଼ିଯାଏ। ହେଲା, 6 ନମ୍ବର କୋଶ୍ଚିନ୍ ଯିବା। ସ୍ଥାୟୀ ଦାନ୍ତ, ସ୍ଥାୟୀ ଦାନ୍ତ କ'ଣ ନା ଦୁଧ ଦାନ୍ତ ପଡ଼ି ସାରିବା ପରେ ସେଠାରେ ଉଠୁଥିବା ଦାନ୍ତ କ'ଣ କୁହାଯାଏ ନା ସ୍ଥାୟୀ ଦାନ୍ତ ବୋଲି କହନ୍ତି। ପାକୁଳି କରିବା, ପାକୁଳି କରିବା ମାନେ କ'ଣ? ରୋମନ୍ଥନ ପ୍ରାଣୀମାନେ ଖାଇଥିବା ଖାଦ୍ୟକୁ ରୁମେରୁ ପାଟିକୁ ଆଣି ଚୋବେଇ ଚୋବେଇ ଖାଇଥାନ୍ତି। ଏହା କ'ଣ କୁହାଯାଏ ନା ପାକୁଳି କରିବା କୁହାଯାଏ। ଦେଖିବ ଗାଈ, ଗୋରୁ, ଛେଳି, ମେଣ୍ଢା ଏମାନେ ଦେଖିବ ଖାଲି ଟାଇମରେ ଠିଆ ହେଇକି ପାଟିକୁ ପାକୁ ପାକୁ କରୁଥିବେ। ବୁଝା ପଡ଼ିଲା? ଏମାନେ କାହିଁକି ଏମିତି କରନ୍ତି ନା ଏମାନେ ତାକୁ ଯେଉଁ ଖାଦ୍ୟ ସେମାନେ ପ୍ରାଥମିକ ସ୍ତରରେ ଖାଇଥାନ୍ତି, ସିଏ ପୁଣି କ'ଣ ଗୁଳା ଗୁଳା ହେଇ କ'ଣ ତା ପାଟିକୁ ପୁଣି ଆସିଥାଏ, ତାକୁ ଚୋବେଇକି ପୁଣି ତାକୁ ଗୁଣ୍ଡ କରିକି ପୁଣି ଖାଇଥାନ୍ତି। ବୁଝା ପଡ଼ିଲା? ଏହାକୁ କ'ଣ କୁହାଯାଏ? ରୋମନ୍ଥନ। ହେଲା, ସେ ପ୍ରାଣୀକୁ କ'ଣ କୁହାଯାଏ ନା ରୋମନ୍ଥନ ପ୍ରାଣୀ ବୋଲି କୁହାଯାଏ। ଠିକ ଅଛି। କେବେ ଯଦି ଲକ୍ଷ୍ୟ କରିନେ ତେବେ ଭଲସେ ଲକ୍ଷ୍ୟ କର। ଗାଈ, ବଳଦ କିମ୍ବା ଷଣ୍ଢ, ହେଲା, ଆଉ ଛେଳି, ମେଣ୍ଢା ଏସବୁ ଲକ୍ଷ୍ୟ କର, ଜଣାପଡ଼ିବ। ତାପରେ ଯିବା ଆମେ କାରଣ ଦର୍ଶାଅ। 16 ନମ୍ବରକୁ ଯିବା। ଦେଖ, କ ନମ୍ବର କୋଶ୍ଚିନ୍ କହିଛି, ଖାଇବା ପରେ ଦାନ୍ତ ଓ ପାଟି ସଫା କରିବା ଉଚିତ। କାହିଁକି? କାହିଁକି ନା ଖାଇବା ପରେ ପାଟି ଭିତରେ ଓ ଦାନ୍ତରେ ଲାଗିଥିବା ଖାଦ୍ୟକୁ କେତେକ କ୍ଷତିକାରକ ବ୍ୟାକ୍ଟେରିଆ ପଚାଇ ଅମ୍ଳ ସୃଷ୍ଟି କରନ୍ତି, ତାହା ଦାନ୍ତକୁ ନଷ୍ଟ କରିଦିଏ। ହେଲା, ଯଦି ଆମେ ପାଟିକୁ ନ ଧୋଇବା ତେବେ ସେ ଖାଦ୍ୟ ପଦାର୍ଥ କ'ଣ ସେଠାରେ ଷ୍ଟକ୍ ହେଇ ରହିବେ, ତା ଉପରେ କ'ଣ କ୍ଷତିକାରକ ଅଣୁଜୀବ ବ୍ୟାକ୍ଟେରିଆ ଯାଇ ପଶିବେ। ହେଲା, ପଶିକି ତାକୁ କ'ଣ ପଚାଇକି ଅମ୍ଳ ସୃଷ୍ଟି କରିବେ, ଯାହାଫଳରେ କ'ଣ ଯେ ଆମର ଦାନ୍ତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ତେଣୁ ଖାଇବା ପରେ ଦାନ୍ତ ଓ ପାଟିକୁ ସଫା କରିବା ଆବଶ୍ୟକ। ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା କରିବା ଉଚିତ ନୁହେଁ କାହିଁକି? ଖାଇବା ସମୟରେ କଥାବାର୍ତ୍ତା କରିବା ଉଚିତ ନୁହେଁ କାହିଁକି ନା ଖାଦ୍ୟ ଖାଇବା ବେଳେ କଥାବାର୍ତ୍ତା କଲେ ବେଳେ ବେଳେ ଖାଦ୍ୟ ଶ୍ୱାସନଳୀ ସ୍ପର୍ଶରେ ଆସିଲେ କାଶ ହୁଏ, ଆଉ ବେଳେ ବେଳେ ନାକ ଆଉ କ'ଣ ଆଖିରୁ ପାଣି ବାହାରି ପଡ଼େ। ତେଣୁ ଖାଦ୍ୟ ଖାଇବା ବେଳେ କଥାବାର୍ତ୍ତା କରିବା ଅନୁଚିତ। ବୁଝା ପଡ଼ିଲା? ଯଦି ଆମେ ଖାଇବା ସମୟରେ କଥାବାର୍ତ୍ତା କରିବା ତେବେ କ'ଣ ହବ ନା ଖାଦ୍ୟ ଆମର ଶ୍ୱାସନଳୀ ସ୍ପର୍ଶକୁ ଆସିଯିବ, ଆସିଲେ କ'ଣ କାଶ ହବ। ଦେଖିବ ତମେ ଯାହା ଭାତ ଖାଉଥିବ, ଯଦି କଥାବାର୍ତ୍ତା କରିବା ସମୟରେ ଖାଦ୍ୟ ସ୍ପର୍ଶରେ ଆସିଯିବ, ସେ ଭାତ ତୋର ନାକ ବାଟେ ପଳେଇ ଆସିବ। ବୁଝା ପଡ଼ିଲା? ଏତେ ପୁରା ମାରାତ୍ମକ ହେଇଥାଏ। ତେଣୁ ଖାଇବା ସମୟରେ କେବେ ହେଲେ କଥାବାର୍ତ୍ତା କରିବ ନାହିଁ। ଗ ନମ୍ବର କ୍ୱେଶ୍ଚିନ୍ ଯିବା। ମନୁଷ୍ୟ ସେଲୁଲୋଜ ଜାତୀୟ ଖାଦ୍ୟ ସହଜରେ ହଜମ କରିପାରେ ନାହିଁ କାହିଁକି? ଏ ବିଷୟରେ ଆମେ ଆଗରୁ ଆଲୋଚନା କରିସାରିଛେ। କାହିଁକି ନା ମନୁଷ୍ୟ ପାଖରେ କ'ଣ ଯେ ସିକମ୍ ନାହିଁ, ଯାହାକି ଶାକାହାରୀ ପ୍ରାଣୀଙ୍କ ପାଖରେ ଅଛି। ହେଲା, ମନୁଷ୍ୟର ସିକମ ନଥିବାରୁ ସେଲ୍ୟୁଲୋଜ ଜାତୀୟ ଖାଦ୍ୟ ସହଜରେ ହଜମ ହୁଏ ନାହିଁ। ସେଲ୍ୟୁଲୋଜ ଜାତୀୟ ଖାଦ୍ୟ ସିକମ ମଧ୍ୟରେ ବ୍ୟାକ୍ଟେରିଆ ଦ୍ୱାରା ହଜମ ହୋଇପାରେ। ଯେହେତୁ ଆମର ସିକମ ନାହିଁ, ସେଥିପାଇଁ କ'ଣ ଆମର ସେଲ୍ୟୁଲୋଜ ଜାତୀୟ ଖାଦ୍ୟ ହଜମ ହେଉନି। ଝାଡ଼ା ରୋଗୀକୁ ଅବହେଳା କରିବା ଉଚିତ ନୁହେଁ। ଯେଉଁ ରୋଗୀକୁ ଝାଡ଼ା ହେଇଯାଉଥିବ, ଲାଳ ଝାଡ଼ା ନହେଲେ ଡାଇରିଆ, ତରଳ ଝାଡ଼ା ହେଇଯାଉଥିବ, ତେବେ ତାକୁ ଅବହେଳା କରିବା ଉଚିତ ନୁହେଁ। କାହିଁକି? ଦେଖ, ଖାଦ୍ୟ ହଜମ ନହେଲେ, ଖାଦ୍ୟ ବିଷାକ୍ତ ହେଲେ, ଖାଦ୍ୟରେ ଜୀବାଣୁର ପ୍ରାଦୁର୍ଭାବ ହେଲେ ଝାଡ଼ା ରୋଗ ହେଇଥାଏ। ତେଣୁ ଝାଡ଼ା ରୋଗୀକୁ ଅବହେଳା କରିବା ଉଚିତ ନୁହେଁ, କାରଣ ଝାଡ଼ା ହେଲେ ଶରୀରରେ କ'ଣ ଯେ ଜଳୀୟ ଅଂଶ କମିଯାଏ, ଯାହାଫଳରେ ଯଦି ଏମିତି ଆମର ଶରୀରରେ ଯଦି ଅଧିକାଂଶ ଜଳୀୟ ଅଂଶ କମିଯିବ, ତେବେ କ'ଣ ରୋଗୀଟି ମୃତ୍ୟୁ ମୁଖରେ ପଡ଼ିବ। ହେଲା କି? 1 ନମ୍ବର କ୍ୱେଶ୍ଚିନ୍ ଯିବା। ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବେଇ ଖାଇବା କାହିଁକି? କାହିଁକି ଆମେ ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବେଇକି ଖାଇବା? କାହିଁକି ନା ଦେଖ, ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବାଇ ଖାଇଲେ ଖାଦ୍ୟ ସହଜରେ ଗୁଣ୍ଡ ହୋଇଥାଏ ଏବଂ ସହଜ ପ୍ରକ୍ରିୟାକରଣ ସହଜ ହୋଇପାରେ, ହଜମ ପ୍ରକ୍ରିୟା ସହଜ ହୋଇପାରେ। ଆସ୍ତେ ଆସ୍ତେ ଚୋବାଇ ଖାଇଲେ ମୁଖ ଗହ୍ୱରର ଲାଳ ଠିକ୍ ରୂପେ ନିର୍ଗତ ହୋଇ ହଜମ କ୍ରିୟାରେ ସାହାଯ୍ୟ କରେ। ହେଲା, 17 ନମ୍ବର କ୍ୱେଶ୍ଚିନ୍ ଯିବା। ଏଥିଯୋଗୁଁ ଆମକୁ କ'ଣ ଯେ ନା ଖାଦ୍ୟକୁ ଚୋବେଇ ଚୋବେଇ ଖାଇବାକୁ ପଡ଼ିବ। ହେଲା, ମଣିଷ ଶରୀରରେ ଯଦି ଅଗ୍ନାଶୟ ନଥାନ୍ତା ତେବେ କ'ଣ ହେଇଥାନ୍ତା? ଯଦି ମଣିଷ ଶରୀରରେ ଅଗ୍ନାଶୟ ନଥାନ୍ତା ତେବେ କ'ଣ ହୋଇଥାନ୍ତା? ଦେଖ, ମଣିଷ ଶରୀରରେ ଅଗ୍ନାଶୟ ନଥିଲେ ଅଗ୍ନାଶୟ ରସ କ୍ଷରଣ ହୋଇପାରିନଥାନ୍ତା। ହେଲା, ଫଳରେ ଶ୍ୱେତସାର, ସ୍ନେହସାର ଆଉ ପୃଷ୍ଟିସାର ଯୁକ୍ତ ଖାଦ୍ୟ ସରଳୀକରଣ ହୋଇପାରନ୍ତା ନାହିଁ। ତେଣୁ ଖାଦ୍ୟ ହଜମ କରିବାରେ ବାଧାପ୍ରାପ୍ତ ହୁଅନ୍ତା। ଯଦି ଆମର ଅଗ୍ନାଶୟ ନଥାନ୍ତା ତେବେ କ'ଣ ଯେ ନା ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର ଯୁକ୍ତ ଖାଦ୍ୟ ଆମର ହଜମ ହେଇପାରିନଥାନ୍ତା। ବୁଝା ପଡ଼ିଲା? ତ ଏହା ସହ ତମର ପୋଷଣ ପାଠର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା ସରିଗଲା। ପ୍ରଥମ କ୍ଲାସରେ ଆମେ 1 ନମ୍ବରରୁ 10 ନମ୍ବର ଯାଏଁ ଆଲୋଚନା କଲେ ଏବଂ ସେକେଣ୍ଡ କ୍ଲାସରେ ଆମେ 11 ନମ୍ବରରୁ 17 ନମ୍ବର ଯାଏଁ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ଅନ୍ୟ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତେବେ ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।